ତ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଷ୍ଟୋରି ଭିଡ଼ିଓ ବନାଉଛନ୍ତି କିମ୍ବା ଜିକେ ଭିଡ଼ିଓ ବନାଉଛନ୍ତି କି କିମ୍ବା ଯେକୌଣସି ଟାଇପ୍ର ଆପଣମାନେ ଭିଡ଼ିଓ ବନାଉଥାନ୍ତୁ ନା କାହିଁକି, ଯଦି ଆପଣମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ଅଲରେଡ଼ି ୟୁଟ୍ୟୁବରେ ସେଇ ଟାଇପ୍ର କଣ୍ଟେଣ୍ଟ ଅଲରେଡ଼ି ଅଛି, ନହେଲେ 15-20ଟା ଚ୍ୟାନେଲ୍ ଏବେ ସେଇ ଟାଇପ୍ର କଣ୍ଟେଣ୍ଟ ବନାଯାଉଛି। ଯଦି ଆପଣମାନଙ୍କ ମନରେ କେବେ ବି ଗୋଟେ ଡାଉଟ୍ ଆସିପାରେ କି ମୁଁ ଯେଉଁ କଣ୍ଟେଣ୍ଟ ବନାଉଛି, ଅଲରେଡ଼ି ୟୁଟ୍ୟୁବରେ ସେଇଟା ଅଛି, ନହେଲେ କେହି ବି ସେଇଟାକୁ ବନାଉଛି, ଭବିଷ୍ୟତରେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି ତ? କାହିଁକିନା ଜଣେ ଭାଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ଭାଇ, ତୁମେ ଯେଉଁ ଷ୍ଟୋରି ଭିଡ଼ିଓ ବନାଇବା ପାଇଁ କହୁଛ, ଆମେ ଯଦି 15-20 ଜଣ ଗୋଟିଏ ଷ୍ଟୋରିକୁ ସେମ୍ ଟୁ ସେମ୍ ଯଦି ଆମେ ବନାଉଛୁ, ତାହେଲେ ଆମକୁ ତ ନିହାତି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଯଦି ଆପଣମାନଙ୍କ ମନରେ ଏମିତିକା ଡାଉଟ୍ ଅଛି, ତାହେଲେ ଆଜିର ଭିଡ଼ିଓଟି ଆପଣମାନେ ଦେଖିବା ନିହାତି ଜରୁରୀ। କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଗୋଟିଏ କଣ୍ଟେଣ୍ଟକୁ ବା ଗୋଟିଏ ଷ୍ଟୋରିକୁ ଯଦି 15-20ଟା ଚ୍ୟାନେଲରେ ବନାଯାଏ ବା 15-20ଟା ଲୋକ ବନାନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ କି ନାହିଁ। ଯଦି ଆପଣମାନେ ଏ ବିଷୟରେ ନ ଜାଣୁଛନ୍ତି, ଭବିଷ୍ୟତରେ ବି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିପାରେ ଆଉ ଚ୍ୟାନେଲ୍ ହେଇଯିବ ଡିଲିଟ୍। ତାପରେ ଆପଣମାନେ ଯେତେ ପରିଶ୍ରମ କରିଥିବେ, ଯେତେ ସମୟ ଦେଇଥିବେ, ସବୁ ହେଇଯିବ ବେକାର। ତ ସେଥିପାଇଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲରେ ବୁଝିପାରିବେ। ପ୍ରଥମ କଥା, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି, ଗୋଟେ ଷ୍ଟୋରି ଏକ୍ଜାମ୍ପଲ୍ଟା ନେଇକି କହିବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସପୋଜ୍ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଷ୍ଟୋରିର ଲାଇନ୍ ହେଉଛି 10 ଲାଇନ୍, ଠିକ୍ ଅଛି। ପ୍ରଥମ କଥା ହେଲା, ସପୋଜ୍ 20 ଜଣ ଏଠି 20ଟା ଚ୍ୟାନେଲରେ ସେଇ ଭିଡ଼ିଓଟି ବନା ହେବ, ଠିକ୍ ଅଛି। କାହିଁକିନା ମୁଁ ଆପଣଙ୍କୁ ଗୋଟେ ମାନେ ଆଡ଼ଭାଇସ୍ ଦେଲି ଗୋଟେ ଷ୍ଟୋରି ଚ୍ୟାନେଲ୍ ଖୋଲିବା ପାଇଁ, ଷ୍ଟୋରି ଭିଡ଼ିଓ ବନେଇବା ପାଇଁ। ଗୋଟିଏ ଷ୍ଟୋରିକୁ ଆପଣମାନଙ୍କୁ ଦେଲି, କିନ୍ତୁ ସମସ୍ତେ ଏଠି ବନେଇବେ, 20ଟା ଚ୍ୟାନେଲରେ 20 ଜଣ ଲୋକ ବନେଇବେ, ଠିକ୍ ଅଛି। କିନ୍ତୁ ସେ ଯେଉଁ ଷ୍ଟୋରିଟି ଦେଲି, ତାର ଲାଇନ୍ ଅଛି 10 ଲାଇନ୍, ଠିକ୍ ଅଛି। 10 ଲାଇନ୍କୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆପଣଙ୍କୁ କେତେ ସମୟ ଲାଗିବ ଫାଷ୍ଟ ଭଏସ୍ ଓଭର୍ ଦେବା ପାଇଁ 10 ଲାଇନ୍କୁ? ଆପଣ ସପୋଜ୍ 2 ମିନିଟ୍ କି 4 ମିନିଟ୍ କି 5 ମିନିଟ୍ ଭିତରେ ଦେଇଦେବେ। ଯେଉଁ ବାକି 19 ଜଣ ଲୋକ ଅଛନ୍ତି, ସେମାନେ କ'ଣ 2 ମିନିଟ୍ ଭିତରେ ଦେଇପାରିବେ କି? କାହାକୁ 10 ମିନିଟ୍ ସମୟ ଲାଗିବ, କାହାକୁ 5 ମିନିଟ୍ ସମୟ ଲାଗିବ, କାହାକୁ 7 ମିନିଟ୍ ସମୟ ଲାଗିବ, ସବୁ ଡିଫରେଣ୍ଟ ଟାଇପ୍ର ହେବ, ବୁଝିପାରୁଛନ୍ତି ନା? ତାପରେ ଆଉ ଗୋଟେ, ଇଏ ହେଉଛି ପ୍ରଥମ କଥା। ତାପରେ ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ଭିଡ଼ିଓକୁ ତ ନିହାତି ଏଡ଼ିଟିଂ କରିବେ। ଏଡ଼ିଟିଂ କରିବା ସମୟରେ କାହାର ଦେଖିବେ ଭିଡ଼ିଓର ଲେନ୍ଥ ହେଇଥିବ 2 ମିନିଟ୍, କାହାର ଭିଡ଼ିଓର ଲେନ୍ଥ ହେଇଥିବ 5 ମିନିଟ୍, କାହାର ଭିଡ଼ିଓର ଲେନ୍ଥ ହେଇଥିବ 10 ମିନିଟ୍, ସମସ୍ତଙ୍କର ଏଠି ଡିଫରେଣ୍ଟ ହେଇଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେଉଁ ଭଏସ୍ ଓଭର୍ ଦେବେ, ଆପଣଙ୍କର ଯେଉଁ ଭଏସ୍ର ଯେଉଁ ଆବାଜଟା ସମସ୍ତଙ୍କର କ'ଣ ସମାନ କି? ମାନେ 20 ଜଣ ପିଲାଙ୍କର ସମସ୍ତଙ୍କର ଡିଫରେଣ୍ଟ, ଆପଣମାନେ ବୁଝିପାରୁଥିବେ ମୁଁ ଯେଉଁଟା କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଭଏସ୍ ଅଲଗା ଅଲଗା ହେଇଥିବ, ବୁଝିପାରୁଛନ୍ତି ନା? ଇଏ ହେଉଛି 3 ନମ୍ବର କଥା। ଆଉ ଗୋଟେ ଜିନିଷ, ଆପଣ ଯେଉଁ ଏଡ଼ିଟିଂ କରିବେ, ଏଡ଼ିଟିଂରେ ଦେଖିଥିବେ ବ୍ୟାକଗ୍ରାଉଣ୍ଡରେ ଆମର ମ୍ୟୁଜିକ୍ ବାଜେ, କ'ଣ ମାନେ କିଛି ନା କିଛି ଗୋଟେ ମ୍ୟୁଜିକ୍ ଦିଅନ୍ତି ଯେଉଁଟା ସୁନ୍ଦର ଶୁଭିବା ପାଇଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଯେଉଁ ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରିକି ରଖିଛନ୍ତି, ସେଇଟା କ'ଣ ମୁଁ ରଖିଛି କି ନା ଅନ୍ୟ କେହି ରଖିଛି? ସମସ୍ତଙ୍କ ପାଖରେ ଡିଫରେଣ୍ଟ ଟାଇପ୍ର ଥିବ, ସମସ୍ତେ ବି ଡିଫରେଣ୍ଟ ଦେବେ। ଇଏ ହେଉଛି 4 ନମ୍ବର କଥା। ଯେତେବେଳେ ଆମେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା, ଆହୁରି ଗୋଟେ ଜିନିଷ ରହିଛି, କେହି କେହି ଫାଷ୍ଟରେ ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍ ବି ଲଗାନ୍ତି, କେହି କେହି ଷ୍ଟାର୍ଟିଂରେ ଆହୁରି କିଛି ନୂଆ ନୂଆ ଜିନିଷ ଲଗାନ୍ତି, ଯେଉଁଥିରେ କି କାହାର 5 ମିନିଟ୍, କାହାର 10 ମିନିଟ୍, କାହାର 7 ମିନିଟ୍, ଏଇ ଟାଇପ୍ର ସମସ୍ତଙ୍କର ଏକ୍ସପୋର୍ଟ ହେବ। ତାହେଲେ ଚିନ୍ତା କରନ୍ତୁ, ଏଠି କାହା ସହିତ କାହାରି କଣ୍ଟେଣ୍ଟ ଏଠି ମିଶିଲା ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ଭିଡ଼ିଓଟାକୁ ଅପଲୋଡ଼ କରିବେ, ଆପଣଙ୍କ ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଯାହା ଆପଣଙ୍କର ମାନେ ଆପଣ ଲଗେଇବେ, ସବୁ ଯେଉଁ 19 ଜଣ ରହିଲେ, ବାକି 19 ଜଣ ସେମାନେ କ'ଣ ସେମ୍ ଟୁ ସେମ୍ ଲେଖିବେ କି? ସେମାନେ ବି କିଛି ଡିଫରେଣ୍ଟ ଲେଖିବେ, ବୁଝିପାରୁଛନ୍ତି ନା? ତାପରେ ଆପଣ ଯେଉଁ ଥମ୍ବନେଲ୍ ବନେଇବେ, ଅନ୍ୟମାନେ କ'ଣ ସେଇ ଟାଇପ୍ର ଥମ୍ବନେଲ୍ ବନେଇବେ କି? ସେମାନଙ୍କର ବି ଡିଫରେଣ୍ଟ ରହୁଛି। ଜାଣିକି ଏଠି ସମସ୍ତଙ୍କର ହିଁ ଡିଫରେଣ୍ଟ ରହୁଛି। ବାସ୍ ଗୋଟିଏ ହିଁ କଣ୍ଟେଣ୍ଟ, ଗୋଟିଏ ଷ୍ଟୋରିକୁ ସମସ୍ତେ କିନ୍ତୁ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଟାଇପ୍ର ଏଡ଼ିଟିଂ କରିକି, ମାନେ ଭଏସ୍ ଓଭର୍ ଦେଇକି ଡିଫରେଣ୍ଟ ଟାଇପ୍ର ଆପଣ ସମସ୍ତେ ଅପଲୋଡ଼ କରୁଛନ୍ତି। ତାହେଲେ ଏଠି ଷ୍ଟ୍ରାଇକ୍ ପଡ଼ିବ କେମିତି? ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣମାନେ ଗୋଟିଏ କଣ୍ଟେଣ୍ଟକୁ ଯେତେ ଜଣ ବି ବନାନ୍ତୁ, କିଛି ବି ଷ୍ଟ୍ରାଇକ୍ ପଡ଼ିପାରିବ ନାହିଁ। କାହିଁକିନା ଷ୍ଟ୍ରାଇକ୍ ପଡ଼ିବାର ମୁଖ୍ୟ ଯେଉଁ ତା'ର ରୁଲ୍ଟି ରହୁଛି, ଯଦି କପି ପେଷ୍ଟ କଲେ ଆପଣଙ୍କର ଷ୍ଟ୍ରାଇକ୍ ପଡ଼ିବ। କେମିତି ନା, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି, ଆମେ ତାକୁ ଡାଉନଲୋଡ଼ କଲେ, ସିଧା ଆମ ୟୁଟ୍ୟୁବରେ ନେଇକି ଅପଲୋଡ଼ କଲେ, ସେଇଟା ହେଉଛି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। କିନ୍ତୁ ଆମେ ଯଦି ଆମ ଜିନିଷଟାକୁ ମାନେ ପ୍ରତ୍ୟେକଟି କଣ୍ଟେଣ୍ଟକୁ ପୁରା ଡିଫରେଣ୍ଟ କରିଦେବା, ତାହେଲେ କପିରାଇଟ୍ କେବେ ବି ଆସିପାରିବ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଏଇ ଯେଉଁ ଭିଡ଼ିଓଟି ବନାଉଛି, ଯେଉଁ ଭିଡ଼ିଓଟିକୁ ମୁଁ ବନେଇଲି, ସପୋଜ୍ ଆପଣ ବି ସେଇ ଭିଡ଼ିଓଟି ବନେଇବେ। ଆପଣମାନେ ଦେଖିଥିବେ ଟେକ୍ ଚ୍ୟାନେଲ୍, ବହୁତ ସାରା ଟେକ୍ ଚ୍ୟାନେଲ୍ ଅଛି। ସପୋଜ୍ ଗୋଟେ ୟୁଟ୍ୟୁବରୁ କୌଣସି ଗୋଟେ ଅପଡ଼େଟ୍ ଆସିଲା, ଠିକ୍ ଅଛି, ମୁଁ ସେ ଭିଡ଼ିଓଟି ବନେଇଲି, ମୋ ସହିତ ଏମିତି 5ଟା କ୍ରିଏଟର୍ ବନେଇଲେ, ଠିକ୍ ଅଛି, ନହେଲେ ଆପଣ ବି ବନେଇଲେ, ତାହେଲେ ଆମର କ'ଣ ସେମ୍ ଟୁ କଣ୍ଟେଣ୍ଟ ତ ସେମ୍ ଅଛି, ଆମେ ଗୋଟେ ଟପିକ୍ ଉପରେ ଭିଡ଼ିଓ ବନେଇଛନ୍ତି, 5 ଜଣ ବନେଇଛନ୍ତି, କ'ଣ କପିରାଇଟ୍ ଷ୍ଟ୍ରାଇକ୍ ଆସିବ କି? କାହିଁ ଏବେ ମାନେ ଏଠି ବି ଆସିବନି। କାହିଁକି ନା ଏଠି ଆମେ କଣ୍ଟେଣ୍ଟ ଗୋଟିଏ ଟାଇପ୍ର ବନେଇଛନ୍ତି, ବଟ୍ ମୋର ଫେସ୍ ଅଲଗା, 5 ଜଣଙ୍କର, ବାକି 5 ଜଣଙ୍କର ଅଲଗା।
ମୋ ଭଏସ୍ ଯେମିତି, ଅନ୍ୟମାନଙ୍କର ଭଏସ୍ ବି ସେମିତି ନୁହଁ, ସମସ୍ତଙ୍କର ଡିଫରେଣ୍ଟ। ମୋର ଭିଡ଼ିଓର ଯେଉଁ ମାନେ ଲେନ୍ଥ ଅଛି, ସିଏ ଯେତିକି ସମୟ, ବାକି ସମସ୍ତଙ୍କର ବି ସେମ୍ ନୁହଁ, ସମସ୍ତଙ୍କର ଡିଫରେଣ୍ଟ। ମୋ ଥମ୍ବନେଲ୍ ଯେମିତି, ବାକି ସମସ୍ତଙ୍କର ବି ସେମିତିକା ନୁହଁ, ସବୁ ଏଠି ଡିଫରେଣ୍ଟ ରହୁଛି। ତ ସେଥିପାଇଁ ଆପଣମାନଙ୍କ ମନରେ ଯଦି ଏଇ ଟାଇପ୍ର ଡାଉଟ୍ ଅଛି କି ଆମେ ଯେଉଁ କଣ୍ଟେଣ୍ଟ ବନାଉଛୁ, ଅଲରେଡ଼ି ସେଇ କଣ୍ଟେଣ୍ଟ ଅଛି କି କେହି ବି ବନାଉଛି, ଆମକୁ ଭବିଷ୍ୟତରେ କପିରାଇଟ୍ ଆସିବ କି ନାହିଁ, ତାହେଲେ ଆପଣମାନେ ସୁନିଶ୍ଚିତ ମାନେ ନିଶ୍ଚିନ୍ତରେ ବନାନ୍ତୁ, କୌଣସି ବି କପିରାଇଟ୍ ଆସିବ ନାହିଁ। କାହିଁକିନା ଏସବୁ ଜିନିଷ ଡିଫରେଣ୍ଟ ରୁହେ, ବୁଝିପାରୁଛନ୍ତି? କାହିଁକିନା ଅଲରେଡ଼ି ମୋତେ ଜଣେ ଭାଇ କମେଣ୍ଟ କରିଥିଲେ, କହିଥିଲେ କି ତୁମେ ଯେଉଁ ଷ୍ଟୋରି କଥା କହୁଛ, ଆମେ ଯଦି ସମସ୍ତେ ବନେଇବୁ ତ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତ ସେଥିପାଇଁ ଆଜିର ଭିଡ଼ିଓଟି ବନେଇଲି। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଥ୍ରୁରେ କିଛି ନା କିଛି ବୁଝିପାରିଥିବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.